ତାତିଲେ ଚିଟଫଣ୍ଡ ଜମାକାରି, ମହାମହିମ ରାଷ୍ଟ୍ରପତିଙ୍କୁ ନ୍ୟାୟର ଗୁହାରି କଲେ। ବରଗଡ ଜିଲ୍ଲା ଗାଇସିଲାଟ ତହସିଲଦାରଙ୍କ ଜରିଆରେ ଚିଟଫଣ୍ଡ ଦୁର୍ନୀତିର ଶିକାର ହୋଇଥିବା ଜମାକାରି ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। ଗାଇସିଲାଟ ବ୍ଲକ ସମ୍ମୁଖରୁ ଏକ ରାଲି ଯୋଗେ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସରକାର ବିଭିନ୍ନ ଅର୍ଥ ନିବେଶକାରୀ ଠକ ସଂସ୍ଥାକୁ ଅନୁମତି ଦେଇଥିଲେ। ଲୋକେ ଜମା ବି କଲେ, କିଛି ଛୋଟ ମ୍ୟାଚୁରିଟି ବି ଦେଲେ। ଯେତେବେଳେ ବଡ ମ୍ୟାଚୁରିଟି ବେଳକୁ ସମସ୍ୟା ସୃଷ୍ଟି କଲେ, କମ୍ପାନି ବନ୍ଦ ହେଲା। ସରକାର କମ୍ପାନିର ସମ୍ପତ୍ତି ବ୍ୟାଜ୍ୟାପ୍ତ ବି କଲେ, ୩୦୦ କୋଟି କର୍ପସ ଫଣ୍ଡ ବି କଲେ, ମାତ୍ର କୌଣସି ବ୍ୟକ୍ତି ପଇସା ଫେରି ପାଇଲେନି। ଏପରି ଅଭିଯୋଗ କରିଛନ୍ତି ଜମାକାରି। ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଂଚ। ମଂଚର ଜିଲ୍ଲା ସଂଯୋଜକ ସୁଶାନ୍ତ ମହାପାତ୍ର, ରଜକ ବୋଡାସମ୍ବର, ସଭାପତି ଦେବରାଜ ବେହେରା, ଡୋଳାମଣି ସାହୁ, ଗୋକୁଳାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।